ପ୍ରେଜେଣ୍ଟସ୍ ଆଜିର ଖବର। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଶେଷକୃତ୍ୟ। ମୁମ୍ବାଇର ୱର୍ଲି ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ବିଦାୟ। ଏନ୍ସିପିଏରେ ଅନ୍ତିମ ଦର୍ଶନ କରିଥିଲେ ବହୁ ରାଜନେତା, ଶିଳ୍ପପତି ଓ ବିଶିଷ୍ଟ ବ୍ୟକ୍ତି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 86 ବର୍ଷ ବୟସରେ ଆଖି ବୁଜିଥିଲେ। ଶିଳ୍ପ ଜଗତରେ ଅପୂରଣୀୟ କ୍ଷତି, ଦେଶବ୍ୟାପୀ ଶୋକ। ବିଜେଡି ଓ ବିଜେପିର ଟାର୍ଗେଟ କୋଟିଏ ସଦସ୍ୟ। ଦୁଇ ଦଳର ସଦସ୍ୟ ସଂଗ୍ରହ ଅଭିଯାନ ଜୋରଦାର। ଫୋକସ୍ରେ ଅଛନ୍ତି ଛାତ୍ର, ମହିଳା ଓ ଯୁବବର୍ଗ। କିଏ ହାତେଇବ କୋଟିଏ ନୂଆ ସଦସ୍ୟ, ରାଜ୍ୟ ରାଜନୀତିରେ କ'ଣ ରହିବ ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପ୍ରକାଶ ବେହେରା। ଗତ ନିର୍ବାଚନରେ ବାରବାଟୀ କଟକ ଆସନରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏପଟେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରତିକ୍ରିୟା, ବିଜେଡି ଉପରେ କିଛି ପ୍ରଭାବ ପଡ଼ିବନି, କ୍ଷମତା ପାଇଁ ପ୍ରକାଶ ସବୁବେଳେ ଲାଳାୟିତ। ସୁନାଖଣି ସନ୍ଧାନରେ ଚାଲିଛି ବାଂଶପାଳ ବ୍ଲକର ଜଳଡିହା ଗାଁରେ ସର୍ଭେ। ମାଟି ତଳୁ ସୁନା ନମୁନା ସଂଗ୍ରହ କରୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସ୍ଥାନରୁ ସୁନାର ନମୁନା ସଂଗ୍ରହ। 25ଟି ସ୍ଥାନ ଖୋଳି ସୁନାର ନମୁନା ସଂଗ୍ରହ କରାଯିବ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ। ମଣ୍ଡପେ ମହାସପ୍ତମୀ, ପୀଠେ ମହାଅଷ୍ଟମୀ। ଚଳଚଞ୍ଚଳ ପୂଜା ମଣ୍ଡପ ଓ ଶକ୍ତିପୀଠ। ମଣ୍ଡପରେ ମହାମାୟୀଙ୍କ ଚକ୍ଷୁଦାନ ଓ ମହାସପ୍ତମୀ ପୂଜା। ସବୁଠି ଆଧ୍ୟାତ୍ମିକ ଉତ୍ସାହର ପରିବେଶ।